ସୌମ୍ୟଶ୍ରୀ ଘଟଣା ନ ଲିଭିଥିଲା ବେଳେ ବଳଙ୍ଗା ପୀଡ଼ିତା ଏବେ ପୁଣି ଜଟଣୀରେ ଲଜ୍ଜା। କମ୍ପ୍ୟୁଟର କ୍ଲାସ୍ କରିବାକୁ ଯାଉଥିବା ଦୁଇ ନାବାଳିକା ଝିଅଙ୍କୁ ହୋଇଛି ଅସଦାଚରଣ। ବେରୁହାଁରୁ ରଥିପୁର ନିଛାଟିଆ ରାସ୍ତାରେ ନାବାଳିକା ଝିଅଙ୍କୁ ଅଟକାଇ ଉଲଗ୍ନ ହୋଇ ପ୍ରାଇଭେଟ୍ ପାର୍ଟ ଦେଖାଇବା ସହିତ ଟଣାଓଟରା କରିଥିଲା ଯୁବକ। ନାବାଳିକା ପାଟି କରିବାରୁ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ କାବୁ କରିବା ସହିତ ଜଟଣୀ ପୋଲିସର ଜିମାରେ ଦେଇଥିଲେ। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ପିପିଲି ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଜଟଣୀ ଥାନାରେ ବଳଙ୍ଗା ପୋଲିସର ତଦନ୍ତ। ଜଟଣୀ ଥାନା ଅଞ୍ଚଳର ଜଣେ ସମ୍ପର୍କୀୟଙ୍କ ଘଟଣାରେ ସମ୍ପୃକ୍ତି ସନ୍ଦେହରେ ଛନଭିନ କରୁଛି ଜଟଣୀ ପୋଲିସ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।
ଧୀରେ କହ, ଧୀରେ କହ, ପାଟି କରନା।
ଆପଣ ଜାଣିନାହାନ୍ତି ପୁଅ ଘରକୁ କୁଆଡ଼େ ଯାଉଛି?
ଏବେ ଛୁଆକୁ ଛାଡୁଛୁ କୁଆଡେ? ବାହାରକୁ ଆଉଛନ୍ତି କଣ ପାଇଁ? ତୋ ଛୁଆ ହସ୍ପିଟାଲରୁ ଏଠି କଣ ପାଇଁ ଆଉଛି?
ଦାୟୀ ହବ କି? ଆଧାର କାର୍ଡ ରଖ, ଆଧାର କାର୍ଡ, ଆଇଡି ପ୍ରୁଫ ସବୁ ରଖ, ସବୁ ରଖ ଆଇଡି ପ୍ରୁଫ।
ଯାହା ହବ ମୁଁ ବୁଝିବି, ଆପଣ
ଦାୟୀ ହେବେ କି ଆପଣ ବାପା ମା?
ଏ ଜାଗାଟା ଲାଇନ୍ କର, ନିଛାଟିଆ ଜାଗାଟା। ଆମର ଏପଟେ 20-25ଟା ଘର ଅଛି। ସେ ଝିଅ ପିଲା ଆମର ଗାଁ ଡେଇଁକି ଯାଉଛନ୍ତି ଜଟଣୀ କଟକ ମାନେ।
ତମେ ୟା ଟୋକାର ଉଠ, ଟୋକାର ଉଠ, ହେଲା। ତା ଲେଡିକୁ ଆମେ ସମ୍ମାନ ଖରାପ। ହଁ, ଆଉଟରେ ରଖ।
କିଏ କହୁଛି? ମୁଁ କହିଲି, ମୁଁ କହୁଛି ଏଇଠି ଆସିବ। ଥାନାକୁ ନେଇଯିବ, ତମ ଗାଁକୁ।